ରାଜଧାନୀ ରାସ୍ତା କଡ଼ରେ ବସି ବରା ପିଆଜି ବିକି ବଡି ବିଲ୍ଡିଂକୁ କ୍ୟାରିୟର ଭାବେ ଗ୍ରହଣ କରିଥିବା ରଶ୍ମିରଞ୍ଜନ ସାହୁ ମିଷ୍ଟର ଓଡ଼ିଶା ବିବେଚିତ ହୋଇଛନ୍ତି। ଭୁବନେଶ୍ୱରରେ ଶେଷ ହୋଇଥିବା ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସେ ଏହି ଟାଇଟଲ୍ ହାସଲ କରିଛନ୍ତି। ଆଉ ଏ ଯେଉଁ ଜୟଯାତ୍ରା କିଭଳି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରଶ୍ମି ରଞ୍ଜନ ସାହୁ, ଯିଏ 2021 ମିଷ୍ଟର ଓଡ଼ିଶା ବିବେଚିତ ହୋଇଛନ୍ତି ବା ଟାଇଟଲ୍ ପାଇଛନ୍ତି। ରଶ୍ମି ରଞ୍ଜନ ବାବୁ, ପ୍ରଥମେ ଓଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ 2021 ପାଇଁ ମିଷ୍ଟର ଓଡ଼ିଶା ବା ଟାଇଟଲ୍ ଜିତିଛନ୍ତି।
12 ବର୍ଷର ଅକ୍ଳାନ୍ତ ପରିଶ୍ରମ ହିସାବରେ ମୋର ଏଇ ଓଡ଼ିଶା ଟାଇଟେଲଟା, ମିଷ୍ଟର ଓଡ଼ିଶା ଟାଇଟେଲଟା ମୁଁ ନିଜେ ନିଜେ ରିସିଭ୍ କରିପାରିଲି। ଆଉ 2016ରେ ମୋର 17, 18, 19 ଆଉ 20 କଣ୍ଟିନ୍ୟୁ ଚାରି ଇଣ୍ଟରନ୍ୟାସନାଲ୍ ମୁଁ ଖେଳି ସାରିସାରିଲିଣି। ଅର୍ ଫିଫ୍ଥ ପୋଜିସନ୍ ଏସିଆରେ ବି ହେଇସାରିଛି ଆଉ ୱାର୍ଲଡ଼ରେ ବି ସିକ୍ସ ପୋଜିସନ୍ ହେଇସାରିଛି।
ମିଷ୍ଟର ଓଡ଼ିଶା ଟାଇଟଲ୍ ପାଇବା ପାଇଁ ଆପଣଙ୍କୁ ଦୀର୍ଘ କେତେ ବର୍ଷର ଇଏ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଲା?
ମୋ 2011 ମସିହାରୁ ମୁଁ ଖେଳି ଆସୁଛି। 11 10 9ରୁ ମସିହାରୁ ମୁଁ ଖେଳି ଆସୁଛି। ସେତେବେଳେ ମୁଁ ନୂଆ ନୂଆ ଯେତେବେଳେ ବଡ଼ି ବିଲ୍ଡିଂ କରୁଥିଲି।
ତ ଆଗକୁ ଇଣ୍ଡିଆ ଟାଇଟଲ୍, ଏସିଆ ଟାଇଟଲ୍ ପାଇବା ପାଇଁ କେମିତି ପରିଶ୍ରମ କରୁଛନ୍ତି?
ମୁଁ ଦୀର୍ଘ 2 ମାସ ହେଲାଣି ବହୁତ ହାର୍ଡ଼ ୱାର୍କଆଉଟ୍ ଆଉ ହାର୍ଡ଼ ଲେବର୍ ବହୁତ କରିଥିଲି। ଯେହେତୁ ମୋର କିଛିଟା ଭୁବନେଶ୍ୱର ପାଇଁ, ଯେହେତୁ ମୁଁ ଆଗରୁ ଫାଷ୍ଟରୁ ଭୁବନେଶ୍ୱର ତରଫରୁ ଖେଳି ଆସୁଥିଲି, ମୁଁ ସେଇ ଭାବୁଥିଲି ମୁଁ ଭୁବନେଶ୍ୱରକୁ କେବେ ମୋର ଡିଷ୍ଟ୍ରିକ୍ଟ ଆଗେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରକୁ ମୁଁ କେମିତି ଗୋଟେ ଟାଇଟେଲ୍ ଦେବି ବୋଲି ମୋର ବହୁତ ଆଶା ଥିଲା।
ଶୁଣୁଥିଲେ ରଶ୍ମିରଞ୍ଜନ ସାହୁଙ୍କ ପ୍ରତିକ୍ରିୟା। ସିଏ ଏବେ ବର୍ତ୍ତମାନ ଇଣ୍ଡିଆ ପୋଷ୍ଟର ଯେ ଡାକବାଲା ହିସାବରେ କାମ କରୁଛନ୍ତି ଏବଂ ତାଙ୍କର ଅନୁରୋଧ ରହିଛି ଯେ ତାଙ୍କୁ ଭୁବନେଶ୍ୱରକୁ ଯଦି ବଦଳି କରିଦିଆଯାଏ, ତାହେଲେ ଭୁବନେଶ୍ୱରର ଜିମ୍ ଏବଂ କୋଚ୍ଙ୍କ ପାଖରେ ପ୍ରଶିକ୍ଷଣ ନେଇକି ଭାରତ ପାଇଁ ଏବଂ ନିଜ ଡିପାର୍ଟମେଣ୍ଟ ପାଇଁ ଏବଂ ରାଜ୍ୟ ପାଇଁ ମେଡ଼ାଲ ଜିଣିବେ।